ମୁଁ କେବେ ଏମିତିଆ ସଟ୍ ତ କେବେ ଦେଇନଥିଲି ଆଉ ଭାବି ବି ନଥିଲି ଏମିତି ଗୋଟେ ସୁଯୋଗ ମୋତେ ମିଳିବ। ଇଭେନ୍ ଟ୍ରାକ୍ଟର ବି ଏଥିରେ ଚଲେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍। ତେଣୁ ନୂଆ ଏକ୍ସପିରିଏନ୍ସ ହେଲା, ଭଲ ଲାଗିଲା। କିନ୍ତୁ ବର୍ଷାରେ ପୁରା ଟ୍ରଲିଟା ଟାଣିବାକୁ ପଡ଼ିଥିଲା। ଏଣ୍ଟାୟାର ଗୀତରେ ପୁରା ବର୍ଷା ହେଇଛି, କରିବାକୁ ପଡ଼ିଛି।
ଏ ଯେଉଁ ଉଦଣ୍ଡି ସୀତା ଫିଲ୍ମ ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି? ଆମେ ତାର ଟ୍ରେଲର ଦେଖିଛୁ, ବହୁତ ଇମୋସନାଲ୍ ସିନ୍ ବି ଅଛି। କେତେ କଷ୍ଟ କରିବାକୁ ପଡ଼ିଛି?
ସବୁ ଫିଲ୍ମରେ ସମସ୍ତଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଯେମିତିକି ଆର ଉଦଣ୍ଡି ସୀତାରେ ମୁଁ ଯେତିକି ମୁଁ ଜାଣିଲି, ମୁଁ ଯାହା ବି ସ୍ମୃତି ମୁଁ ପାଇଛି ଆଉ ଉଦଣ୍ଡି ସୀତାରୁ, ଅପରାଜିତା ମ୍ୟାମ୍ଙ୍କଠୁ ମୁଁ ଯାହା ବି ଶୁଣିବାକୁ ପାଇଥିଲି କି ସିଏ ସେଥିରେ ବହୁତ କଷ୍ଟ କରିଥିଲେ। ସେମିତି ସିମିଲାରଲି ଆମେ ବି ଏଇ ଫିଲ୍ମରେ ଉଦଣ୍ଡି ସୀତାରେ ଯେଉଁ ଯାହା ବି ସଟ୍ ଯେତିକି ବି ଆମେ କରିଛୁ, କରିବାକୁ ଚେଷ୍ଟା କରିଛୁ, ସେଥିପାଇଁ ବହୁତ ପରିଶ୍ରମ ହେଇଛି। କାହିଁକିନା ଆମେ ଏକଦମ ସେଇ ମାନେ ଉଦଣ୍ଡି ସୀତାର ନାଁକୁ କେମିତି ତଳେ ନ ପକାଇ ହେବ, କେମିତି ତାକୁ ଜଷ୍ଟିସ୍ ଦେଇହେବ, ସେଥିପାଇଁ ବହୁତ ଚେଷ୍ଟା କରାଯାଇଛି। ସମସ୍ତଙ୍କର ଟିମ୍ ଏଫର୍ଟ ବହୁତ ରହିଛି। ସମସ୍ତେ ଚେଷ୍ଟା କରିଛନ୍ତି, ସମସ୍ତେ ଭଲ କରିବାକୁ ଚେଷ୍ଟା କରିଛନ୍ତି। ବହୁତ ଜଲ୍ଦି କେମିତି ଆମେ କେମିତି ମାନେ ଗୋଟେ ଗୋଟେ ଟାଇମ୍ ଆମେ କେମିତି ୱେଷ୍ଟେଜ୍ରେ ଯିବନି, ସେଇ ଚେଷ୍ଟା ଆମ ଅଶ୍ୱିନ ତ୍ରିପାଠୀ ଯିଏ ଆମ ଡିରେକ୍ଟର ଅଛନ୍ତି, ସିଏ ଚେଷ୍ଟା କରିଛନ୍ତି। ତେଣୁ ପରିଶ୍ରମ ସମସ୍ତଙ୍କର ହେଇଛି, କିନ୍ତୁ ଠିକ୍ ଟାଇମ୍ରେ ପ୍ୟାକଅପ୍ ହେଇଛି, ଠିକ୍ ଟାଇମ୍ରେ ଅନ୍ ସ୍ପଟ୍ ସକାଳୁ ସୁଟିଂରେ ସମସ୍ତେ ପହଞ୍ଚିଛନ୍ତି, ସମସ୍ତେ ପଙ୍କ୍ଚୁଆଲି କାମ କରିଛନ୍ତି, because director ଆମର ଭେରି ପଙ୍କ୍ଚୁଆଲ୍।
ନିହାତି, ଆମେ ଦେଖୁଥିଲୁ ଟ୍ରେଲର, ଆପଣ ଟଲି ଟାଣିଛନ୍ତି। ଆଗରୁ କେବେ ଟାଣିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ଏଇଟା ଫାର୍ଷ୍ଟ ଟାଇମ୍। ମୁଁ କେବେ ଏମିତିଆ ସଟ୍ ତ କେବେ ଦେଇନଥିଲି ଆଉ ଭାବି ବି ନଥିଲି ଏମିତି ଗୋଟେ ସୁଯୋଗ ମୋତେ ମିଳିବ। ଇଭେନ୍ ଟ୍ରାକ୍ଟର ବି ଏଥିରେ ଚଲେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍। ତେଣୁ ନୂଆ ଏକ୍ସପିରିଏନ୍ସ ହେଲା, ଭଲ ଲାଗିଲା। କିନ୍ତୁ ବର୍ଷାରେ ପୁରା ଟ୍ରଲିଟା ଟାଣିବାକୁ ପଡ଼ିଥିଲା। ଏଣ୍ଟାୟାର ଗୀତରେ ପୁରା ବର୍ଷା ହେଇଛି, କରିବାକୁ ପଡ଼ିଛି, ଯେଉଁଟାକି ଅରିଜିନାଲ୍ ବର୍ଷା ତ ଅବଭିୟସଲି ନୁହଁ, ଆମକୁ ବର୍ଷା କରିବାକୁ ପଡ଼ିଛି। ଆଉ ପୁରା ଫିଲ୍ମର ଯେଉଁ ସୀତାଲୋ ଗୀତରେ ଏଣ୍ଟାୟାର ଗୀତଟା ଆପଣ ଦେଖୁଥିବେ ପୁରା ବର୍ଷାରେ ହେଇଛି। ତେଣୁ ସେ ବର୍ଷାରେ ଟ୍ରଲିଟା ଟାଣିବାକୁ ପଡ଼ିଛି, ଯେଉଁଟାକି ମୋ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ସବୁବେଳେ ରହିବ।